ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା ଆପଣମାନେ ନିଜେ ଘରେ ବସି କିପରି ଭୋଟର ହେଲ୍ପଲାଇନ୍ ଆପ୍ରେ ନିଜର ଯଦି କୌଣସି ଭୋଟର ଆଇଡ଼ିରେ ତଥ୍ୟ ଭୁଲ ଅଛି, ତାକୁ କିପରି କରେକ୍ସନ୍ କରିପାରିବେ। ଆଉ କାହାକୁ ଅନୁରୋଧ କରିବା ଦରକାର ନାହିଁ, ସିଏସ୍ସିକି ଯିବା ଦରକାର ନାହିଁ, କମନ୍ ସର୍ଭିସ୍ ସେଣ୍ଟରକୁ ଯିବା ଦରକାର ନାହିଁ କିମ୍ବା କୌଣସି ବିଏଲ୍ଓ, ବୁଥ୍ ଲେଭେଲ୍ ଅଫିସର ମାନଙ୍କ ପାଖକୁ ଯିବା ଦରକାର ନାହିଁ। ଯେଉଁମାନେ କି ସାଧାରଣତଃ ଶିକ୍ଷକମାନେ ହୋଇଥାଏ, ସେମାନଙ୍କ ପାଖକୁ ଯିବାକୁ ଦରକାର ନାହିଁ କିମ୍ବା କାହାକୁ ଅନୁରୋଧ କରିବା ଦରକାର ନାହିଁ। ଯେଉଁମାନଙ୍କ ହାତରେ ଗୋଟେ ସ୍ମାର୍ଟ ମୋବାଇଲ ଅଛି, ଯଦି ସେମାନେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ଼୍ କରି ରଖନ୍ତି, ସେଇ ଭୋଟର ହେଲ୍ପଲାଇନ୍ ଆପ୍ରେ ନିଜର ଭୋଟର I କାର୍ଡ଼ରେ ଯେଉଁ ସଂଶୋଧନ ଆବଶ୍ୟକ ବା ଯେଉଁଗୁଡ଼ିକ ମିଷ୍ଟେକ୍ ହେଇଛି ଆପଣ ଦେଖୁଛନ୍ତି, you can correct yourself. ତାହେଲେ ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା। ତେଣୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଗୋଟିଏ ଆପଣଙ୍କୁ ଆପ୍ଟେ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁ ଆପ୍ର ନାଁ ହେଉଛି ଭୋଟର ହେଲ୍ପଲାଇନ୍ ଆପ୍। ତାହେଲେ ଆପଣ କେମିତି ଡାଉନଲୋଡ଼୍ କରିବେ? ଆପଣ ଜାଣିଛନ୍ତି, ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ କ୍ଲିକ୍ କରିବେ। ଏଠି ଭୋଟର ହେଲ୍ପଲାଇନ୍ ଆପ୍ ଆପଣ ଲେଖିବେ, ଭୋଟର ହେଲ୍ପଲାଇନ୍ ଆପ୍। ଦେଖନ୍ତୁ, ଭୋଟର ମୁଁ ଲେଖିଲା ବେଳକୁ ଏଠି ଆସିଲାଣି ଆଙ୍ଗୁଠି ଦେଇ ଚିହ୍ନ। ଏଠି ଭୋଟର ହେଲ୍ପଲାଇନ୍, ମୁଁ ଏଇଠି ହାତ ମାରିଲି। ଏଠି କହୁଛି ଓପନ୍, ମାନେ this app already has been installed in my phone. ତେଣୁ ସେ କହୁଛି ଆପଣ ଓପନ୍ କରନ୍ତୁ। ଯଦି ଆପଣଙ୍କର ଇନଷ୍ଟଲ୍ ନ ହେଇଥିବ, ତାହେଲେ କିଛି ସମୟ ଲାଗିବ ଡାଉନଲୋଡ଼୍ ହେବ, ତାପରେ ଆପଣଙ୍କର ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଲା ପରେ ମୁଁ ତାକୁ ଓପନ୍ କଲି। ଦେଖନ୍ତୁ, ଆପ୍ ଯେତେବେଳେ ଓପନ୍ ହେଇସାରିଲା ପରେ ଏଠି ଅଛି, ଆପଣ ନିଜର ଡିଟେଲ୍ ଯାହା ଅଛି ତାକୁ ଜାଣିବାକୁ ଯଦି ଚାହୁଁଛନ୍ତି, ଆପଣ ଏଇ ମାଧ୍ୟମରେ ଏଠି ଯଦି ଆପଣଙ୍କର ଇଲେକ୍ଟୋରାଲ ରୋଲରେ ଆପଣଙ୍କର ନାଁଟି, barcode, search by barcode, search by detail, search by EPIC number, ଆପଣ ସ୍କାନ୍ରେ ମଧ୍ୟ କରିପାରିବେ। ଯଦି ଏପିକ୍ ନମ୍ବର ମାରିବେ, ତାହେଲେ ଆପଣଙ୍କର ଏଠି ଦେଖନ୍ତୁ, ମୁଁ ମାରିଲି SUJ11971197367, 397367 ମୁଁ ମାରିଲି। ଆପଣଙ୍କର ଯେତେବେଳେ ଠିକ୍ ମାରିଲା ପରେ ଆପଣ ଦେଖିବେ, ସର୍ଚ୍ଚ କରିବେ। ସର୍ଚ୍ଚ ହେଲା ପରେ ଦେଖନ୍ତୁ, ଆସିଗଲା ଆପଣଙ୍କର ଡିଟେଲ୍ସ ଆସିଗଲା। ଏ ଡିଟେଲ୍ସ ଆସିଲା ପରେ ଆପଣ ଆକୁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, କ'ଣ କ'ଣ କରେକ୍ସନ୍ ଆପଣ ଦେଖିଦିଅନ୍ତୁ। ତେଣୁ ଚାଲନ୍ତୁ ଆମେ ବର୍ତ୍ତମାନ କରେକ୍ସନ୍ କରିବା, କିପରି କରେକ୍ସନ୍ ଏଠି ହେବ, ବୁଝିପାରିଲେ? ତାହେଲେ କରେକ୍ସନ୍ ପାଇଁ ମୁଁ କ'ଣ କରିବି? ପ୍ରଥମେ ଯେଉଁ ଭୋଟର ଲେଖା ହେଇଛି ବାଁ ପଟେ ଟପ୍ ଲେଫ୍ଟରେ, ଭୋଟରକୁ ମୁଁ କ୍ଲିକ୍ କରିବି। ଏଠି ଦେଇଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6। ମୋର ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ କରିବାର ନାହିଁ। Shifting outside assembly constituency form 6, ତାକୁ ମଧ୍ୟ ମୋର କରିବାର ନାହିଁ। Shifting within assembly constituency form 8, ମୁଁ ତାକୁ ମଧ୍ୟ କରିବାର ନାହିଁ। କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ଫର୍ମ 8। ତେଣୁ ଆପଣ କରେକ୍ସନ୍ କରିବେ, ଯେଉଁ ଏଣ୍ଟ୍ରି ହେଇଛି, ଭୁଲ ହେଇଛି, ତେଣୁ ସେ କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ କ୍ଲିକ୍ କରିଦେଲେ ଆପଣଙ୍କୁ ଆସିଲା, ସେ କହୁଛି voter Mitra, my name is Voter Mitra, I am personal digital assistant. ଅର୍ଥ ଇଏ ଆପ୍ଟି ଆପଣଙ୍କୁ ପର୍ସନାଲି ହେଲ୍ପ କରିବ କେମିତି ଆପଣ କାମ କରିବେ। Let start. ତେଣୁ ଏଠି ଆପଣ ନିଜର ମୋବାଇଲ ନମ୍ବରଟି ଦେବେ, ବୁଝିପାରିଲେ? ତେଣୁ ମୋବାଇଲ ନମ୍ବରଟି ଦେଇ ସେଣ୍ଡ ଓଟିପି ଆପଣ ଲେଖିବେ। ସେଣ୍ଡ ଓଟିପି ଲେଖିଲା ପରେ କିଛି ସମୟ ପରେ ଆପଣଙ୍କ ମୋବାଇଲକି ଗୋଟିଏ ଓଟିପି ଆସିବ। ଓଟିପିଟି ଆସିଲା 668938। ତାହେଲେ ମୁଁ ଏଠି ଲେଖିଲି 668938। ତାପରେ ମୁଁ ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ହେଇଗଲା। ପ୍ରଥମେ ଲେଖିଲା, Do you already have voter ID? Yes, I have voter ID ଅଛି ଆପଣଙ୍କର। ତେଣୁ ଆପଣ ଏଠି ୟେସ୍ ମରା ହେଇଛି। ଯଦି ନଥାନ୍ତା ତାହେଲେ ମାରିଥାନ୍ତେ, ଆପଣ କରେକ୍ସନ୍ କରିଥାନ୍ତେ। ତେଣୁ ୟେସ୍ କମ୍ପଲସରି। ତାପରେ next, please enter voter ID number. ଆପଣଙ୍କ ଭୋଟର ଆଇଡି ନମ୍ବର ଏଠି ମାରିବେ, ଯାହାର କରେକ୍ସନ୍ ଅଛି SU119737 ମାରିଲେ। ତାପରେ ଆପଣ କ'ଣ କରିବେ? ଫେଚ୍ ଡିଟେଲ୍ସ। ଫେଚ୍ ଡିଟେଲ୍ସ ମାରି ସାରିଲା ପରେ your found this record, we have found this record for enter voter ID. ତାପରେ ଆପଣ ପ୍ରୋସିଡ୍ କରିବେ। ପ୍ରୋସିଡ୍ କଲା ପରେ ଦେଖନ୍ତୁ, ଆସିଗଲା ସବୁ ନା ଇଏ ସବୁ ଆପଣ ଦେଖିଲେ, ଆପଣଙ୍କ ଭୋଟର ଆଇଡି ଆସିଗଲା, ଡିଟେଲ୍ସ ଆସିଗଲା। ତାପରେ ଆପଣ ନେକ୍ସଟ ଚାଲନ୍ତୁ। କରେକ୍ସନ୍ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଏଇଠି ସବୁଠୁ ବଡ଼ କଥା। ଯଦି ଆପଣ ନେମ୍ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ନେମ୍, ଯଦି ଆପଣ ନେମ୍ ଠିକ୍ ଅଛି ତାହେଲେ ତାକୁ ଛାଡ଼ି ଦିଅନ୍ତୁ। ଫଟୋଗ୍ରାଫ, ମନେକର ଆପଣ ଫଟୋଗ୍ରାଫ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫଟୋଗ୍ରାଫରେ କ୍ଲିକ୍ କରନ୍ତୁ। ଏପିକ୍ ନମ୍ବର ଠିକ୍ ଅଛି। ଆଡ୍ରେସ୍ ଯଦି ଆପଣଙ୍କର ଭୁଲ ଅଛି, ତାହେଲେ ଆଡ୍ରେସ୍ ମଧ୍ୟ ଆପଣ କରେକ୍ସନ୍ କରିବାକୁ ଠିକ୍ ମାରନ୍ତୁ।
ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଥିବ, ଡେଟ୍ ଅଫ୍ ବାର୍ଥରେ ମାରିବେ। ଇଏ ଯଦି ଭୁଲ ଥିବ, ନେମ୍ ଅଫ୍ ରିଲେଟିଭ୍ ଯଦି ଭୁଲ ଥିବ, ଆଚ୍ଛା, ନେମ୍ ଅଫ୍ ରିଲେଟିଭ୍ ଯଦି ଭୁଲ ଅଛି, ତାହେଲେ ମଧ୍ୟ ଆପଣ ତାକୁ କ'ଣ କରିବେ? ଏଠି ମଧ୍ୟ ଠିକ୍। ଏଥିରେ ନେମ୍ ଅଫ୍ ରିଲେଟିଭ୍ ଦେଖୁନି। ଜେଣ୍ଡର ଯଦି ଭୁଲ ଥିବ, ଟାଇପ୍ ଅଫ୍ ରିଲେସନ୍ ଯଦି ଭୁଲ ଥିବ, ଏଗୁଡ଼ାକ ଆପଣ ଲେଖିବେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଆମେ ଯୋଡ଼ିଏ ଠିକ୍ କଲେ। କ'ଣ କ'ଣ କଲେ? ଗୋଟେ ହେଲା ମାଇ ଫଟୋଗ୍ରାଫ, ତାପରେ ଆଉ କଲେ ଆଡ୍ରେସ୍, ଏଇ ଦୁଇଟା। ଆଉ ଗୋଟେ କଥା ମାନେ, ତିନିଟା ଏଣ୍ଟ୍ରିରୁ ଆପଣ ଅଧିକ କରେକ୍ସନ୍ କରିପାରିବେ ନାହିଁ। ତାହେଲେ ଏଇ ଦୁଇଟା ସରିଲା ପରେ ମୁଁ କଲି କ'ଣ ନା, ପ୍ରଥମେ କଲି ଆପଣଙ୍କର ମୋ ଫଟୋଗ୍ରାଫଟି ବା ସେ ପିଲାର ଫଟୋଗ୍ରାଫ, ତାପରେ ଆଡ୍ରେସ୍। ତାପରେ ନେକ୍ସଟ ମାରିବି। ହେଲା, ଆଡ୍ରେସ୍ ଆସିଲେ ଆପଣ କ'ଣ କରିବେ? ହାଉସ୍ ନମ୍ବର ମାରିବେ। ଆପଣ ହାଉସ୍ ନମ୍ବର ମାରିବାକୁ ହେଲେ ସେତେବେଳେ ଆପଣ କ'ଣ କରିବେ? ହାଉସ୍ ନମ୍ବରଟି ଆପଣ ମନେ ରଖିଥିବା ଦରକାର। ଯଦି ଆପଣ ହାଉସ୍ ନମ୍ବରଟି ମନେ ରଖିନାହାନ୍ତି, ତାହେଲେ ଆପଣ ନିହାତି ଆପଣଙ୍କର ଯେଉଁ ଭୋଟର ଲିଷ୍ଟ, ତାକୁ ଆପଣ କାଢ଼ିବେ। ସେଥିରେ ଆପଣଙ୍କର ଭୋଟ ଘର ନମ୍ବର ଥିବ। ତେଣୁ ଇଏ ପିଲାର ଘର ନମ୍ବର ଯେହେତୁ ଭୋଟର ଲିଷ୍ଟରେ ଅଛି 59, ତେଣୁ ମୁଁ 59 କ୍ଲିକ୍ କଲି। ତେଣୁ ଅଟୋ ଶ୍ରିଙ୍କ ହେଉଛି। ଯଦି ଅଟୋ ଶ୍ରିଙ୍କ ଅଟୋମେଟିକ୍ ହେଇଗଲା, 59 ଲେଖା ହେଲା। ତାପରେ ଷ୍ଟ୍ରିଟ୍ ଏରିଆ ଲୋକାଲିଟି, ଏଇଠି ଆପଣ ଗାଁ ନାଁଟି ଯଦି ଭୁଲ ହେଇଥିଲା, ଆପଣ ନିଜେ ସମ୍ପୂର୍ଣ୍ଣ ଠିକ୍ କରିବେ। କ୍ୟାପିଟାଲ ଲେଖିଦେବେ, ଭଲ କଥା। କ୍ୟାପିଟାଲ ଲେଖିଲେ କିଛି ଅସୁବିଧା ହେବ ନାହିଁ, ବୁଝିଲେ? ତାପରେ ଏଇଟା ଅଟୋ ଶ୍ରିଙ୍କ। ତେଣୁ ଏ ସ୍ପେଲିଂ ଏଇଠି କ'ଣ ହୁଏ, ଭୁଲ ହୁଏ। ତେଣୁ ଆପଣ ନିଜେ କ'ଣ କରିବେ? ମୋବାଇଲରେ ଆପ୍ଟି ଡାଉନଲୋଡ଼, ଗୁଗୁଲ୍ ଜି ବୋର୍ଡ଼ ଡାଉନଲୋଡ଼ କରିଥିବେ, ସେଇଠି ଆପଣ ନିଜେ ହାତରେ ଲେଖିଦେବେ। ହାତରେ ଲେଖିଲେ କ'ଣ ହେବ? ଆଉ ଭୁଲ ଆଦୌ ହେବ ନାହିଁ। କାରଣ ଏଥିରେ ଗୋଟିଏ ମେରିଟ୍, ଯେତେବେଳେ ଆପଣମାନେ ଆଗରୁ ଦେଉଥିଲେ ଲେଖିକିରି, ଯେତେବେଳେ ଡାଟା ଏଣ୍ଟ୍ରି ଅପରେଟର ତାକୁ କରୁଥିଲେ, ସେତେବେଳେ କ'ଣ ହେଉଥିଲା ନା, ଭୁଲ ହେବାର ସମ୍ଭାବନା, କାହା ନାଁ ଭୁଲ ହେଇଯାଉଥିଲା, କାହାର କ'ଣ ହେଉଥିଲା। ଏଠି ସବୁଠି ଆପଣ ଯାହା ଗାଁ ନାଁଟି ଆପଣଙ୍କର ଆପଣ ଲେଖିବେ, ବୁଝିପାରିଲେ? ତେଣୁ ଏଇଠି ଗାଁ ନାଁଟି ଆଉ ଥରେ ଲେଖିଦେବା। ପୁନଶ୍ଚ ସେଇଟା ଅଟୋ ଶ୍ରିଙ୍କ ମାଗିବ। ଅଟୋ ଶ୍ରିଙ୍କ ମାରିଲେ ସେଇ ପୁଣି ସେଇ ଭୁଲ ହେଉଛି ନାଁଟି ସେ ଲେଖୁଛି। ତେଣୁ ଆପଣ ତାକୁ କ'ଣ କରିବେ? ପୁରା ନିଜେ ହାତରେ ଠିକ୍ କରି ଲେଖିବେ। ଯଦି ହାତରେ ଠିକ୍ କରି ଲେଖିଦେଲେ, ତାହେଲେ ଆପଣଙ୍କର ଆଉ ଏଠି ଆଉ କୌଣସି ଜାଗାରେ ଭୁଲ ହେବାର ପ୍ରଶ୍ନ ନାହିଁ। ଏଇଟା ମନେ ରଖନ୍ତୁ। କାରଣ ଆଗରୁ ଯେଉଁ ମିସ୍ କମ୍ୟୁନିକେସନ୍ ହେଉଥିଲା ବା ଏଠି ଗଲେ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ଯାହା ନାଁ ଥିଲା ସେଇଟା ଅଲଗା ନାଁ ହିଁ ଆସୁଥିଲା, ମେଲ୍ ଜାଗାରେ ଫିମେଲ୍ ହେଉଥିଲା। ତେଣୁ ଏଣ୍ଟ୍ରି ଆପଣଙ୍କର ପୋଷ୍ଟ ଅଫିସ୍ ଆପଣ ଲେଖିବେ। ପ୍ରଥମେ ଇଂଲିଶରେ ପୋଷ୍ଟ ଅଫିସ୍ ନାଁ ଲେଖନ୍ତୁ। ଇଂଲିଶରେ ପୋଷ୍ଟ ଅଫିସ୍ ଲେଖିବେ। ତାପରେ ଆପଣ ଅଟୋ ଶ୍ରିଙ୍କ କରନ୍ତୁ। ଏଠି ସେଇଟା ପୁଣି ଓଡ଼ିଆରେ ମଧ୍ୟ ଭୁଲ ହେଉଛି। ତେଣୁ ଓଡ଼ିଆରେ ଆପଣ ନିହାତି ଭାବେ ନଜର ରଖିଥିବେ ଯେ ଓଡ଼ିଆରେ ଯେପରି ଠିକ୍ ହେଉଥିବ। ଓଡ଼ିଆରେ ଠିକ୍ ନହେଲେ ଯାହା ଏଠି ଆପଣ ଏଣ୍ଟ୍ରି କଲେ ସେଇଆ ହିଁ ଆସିବ, ମନେ ରଖନ୍ତୁ। ତେଣୁ ଆପଣଙ୍କୁ ଏଇଟା ଭଲ ଭାବରେ ପୁରା ଧ୍ୟାନ ଦେବାର ଅଛି ଯେ ଆପଣ ନିଜେ ଠିକ୍ ଭାବରେ ଭରିବା ଦରକାର। ତାପରେ ପିନ୍କୋଡ଼୍ ଆପଣ ଏଣ୍ଟ୍ରି କରନ୍ତୁ। ତେଣୁ ଆପଣ ଆପଣଙ୍କର କରେକ୍ସନ୍ ନିଜେ କରିପାରିବେ। ମୋବାଇଲ ନମ୍ବର ଅଲରେଡ଼ି ଏଣ୍ଟ୍ରି ହେଇକି ଅଛି ସେ ପିଲାଟିର। ତାପରେ ଆପଣ ଏଠି ଫଟୋ ଦେଇଥିଲେ କରେକ୍ସନ୍ ପାଇଁ, ସେ ଫଟୋ ମାଗିଲେଣି। ତେଣୁ ଅପଲୋଡ଼ ଫଟୋ ପିକ୍ଚର, ପିକ୍ଚରଟି ମୁଁ ଗ୍ୟାଲେରୀ ରଖିଛି ପିଲାଟିର। ତେଣୁ ମୁଁ ପିକ୍ଚର କ'ଣ କରିବି? ଗ୍ୟାଲେରୀରୁ ନେଇ ଆସିବି, ବୁଝିପାରିଲେ? ତେଣୁ ଗ୍ୟାଲେରୀ ନେଇ ଆସିଲେ ମୁଁ କେମିତି ଆଣିବି? ରେଡ଼ମି ନୋଟ୍ 4, ଏଠି ବିଏଲ୍ଓ ଫୋଲ୍ଡରରେ ମୁଁ ରଖିଛି, ଏଇ ଫଟୋଟି ରଖିଛି। ତେଣୁ ଫଟୋଟି କ୍ଲିକ୍ କଲି। ଫଟୋ କ୍ଲିକ୍ କରିବାରେ ଏଠି ମଧ୍ୟ କ୍ରପ୍ ଅପସନ୍ ଅଛି। ଆପଣ ଚାହିଁଲେ ୟାକୁ କ୍ରପ୍ ମଧ୍ୟ କରିପାରିବେ, ବୁଝିପାରିଲେ? ତେଣୁ କ୍ରପ୍ କରିସାରିଲା ପରେ ଆପଣ କ'ଣ କରନ୍ତୁ? ଏଠି କ୍ଲିକ୍ କରିଦିଅନ୍ତୁ। ଏଠି ରାଇଟ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ସବୁଠି ହେଲା।
ତାପରେ ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଏ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଯାହା ଥିବ ଆପଣଙ୍କର। ତାପରେ ଆପଣ ଡକୁମେଣ୍ଟ is essential. ଯେହେତୁ ଆପଣ ଡକୁମେଣ୍ଟ ନ ଦେବେ ଆଡ୍ରେସ୍ ପ୍ରୁଫ୍ର, ତାହେଲେ ଆପଣ ନେବ ନାହିଁ। ଆପଣ ଆଡ୍ରେସ୍ ପ୍ରୁଫ୍ ଯେହେତୁ ଦେଇଛନ୍ତି, ବର୍ତ୍ତମାନ ଏ ପାସବୁକ୍ ଗୋଟେ ଦେଇଛନ୍ତି ୟାଙ୍କର ପ୍ରମାଣ ସ୍ୱରୂପ, ତେଣୁ ପାସବୁକ୍ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ପାସବୁକ୍। ଆମେ ଯିବା ବର୍ତ୍ତମାନ ରେଡ଼ମି ନୋଟ୍ 4, ଏଠି ବିଏଲ୍ଓରେ ରଖିଛି। ତେଣୁ ଆଙ୍କର ଏଠି ଆସିଗଲା ଏଇଟା ଆପଣଙ୍କର ଯେଉଁଟା ଆଡ୍ରେସ୍ ପ୍ରୁଫ୍। ତେଣୁ ଆଡ୍ରେସ୍ ପ୍ରୁଫ୍ ଆପଣ ଦେଇଦେଲା ପରେ ଆପଣ ଓକେ ମାରନ୍ତୁ। ଓକେ ମାରି ସାରିଲା ପରେ ଆପଣ ନେକ୍ସଟକୁ ଯାଆନ୍ତୁ। ନେକ୍ସଟରୁ name of applicant, applicant ଯିଏ ମନେକର ତାଙ୍କରି ନାଁ ଆପଣ ଲେଖିବେ। ଲେଖିଲେ ତାପରେ କ'ଣ କରିବେ ଆପଣ? ଲେଖି ସାରିଲା ପରେ ତାଙ୍କ ବାସସ୍ଥାନଟି ବା ଯେଉଁଠି ଆପଣ କରୁଛନ୍ତି, ସେଇଠି ଆପଣ ନାଁଟି ଲେଖି ତାପରେ ଡନ୍, ଏଇ ଡନ୍ ମାରିବେ। ଦେଖନ୍ତୁ, ଡନ୍ ଆସିଲା ପରେ ହାଉସ୍ ନମ୍ବର ଆପଣ ଦେଲେ, ପାଟଣା ଲେଖିଲେ, ଆପଣ ଏତିକି କରିପାରିବେ। ଠିକ୍ ଅଛି। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ଆଡ୍ରେସଟି ଭୁଲ ଥିଲା, ସେ କହୁଥିଲେ ତାଙ୍କ ଫଟୋ ଠିକ୍ ନଥିଲା। ଆମେ ବର୍ତ୍ତମାନ ତାପରେ ଆପଣ କନଫର୍ମ କରନ୍ତୁ। କନଫର୍ମ କଲେ ଆପଣ ଗୋଟେ ଇଏ ଜେନେରେସନ୍ ହେବ, ଯେଉଁଟାକି ଏଇଟା ଆସିଲା ଆପଣଙ୍କର। ଏଇଟା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ମୁଁ ବାରମ୍ବାର ଆପଣମାନଙ୍କୁ କହେ। ସେଇଟା ଆପଣ ନିହାତି ଭାବରେ ନିଜର ଲେଖିକି ରଖିବେ।
ଯେ ନାଇଁ, ଏଇଟା ଅଛି। ଠିକ୍ ଅଛି। ତେଣୁ ଏତିକି ହେଲା ପରେ ଆପଣଙ୍କ କାମ ସକ୍ସେସ୍ ହୋଇଗଲା ବୋଲି ଆପଣ ଜାଣିବେ। Thank you.